ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବରାର ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ। ଯଦି ଆପଣଙ୍କୁ ବରା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ବରା ବନେଇବା ପାଇଁ ଟାଇମ୍ ଲାଗିବ ଭାବୁଛନ୍ତି, ତାହେଲେ ଏଇ ବରାକୁ ଆପଣ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆକୁ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ମଧ୍ୟ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ଏଇ ବରାକୁ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ଗୋଟେ କପ୍ ହେବ ସୁଜି ଦେଇଦେଉଛି। ତ ତା ସହିତ ଏଇଠି ମୁଁ ହାଫ୍ କପ୍ ଠାରୁ କମ୍ ଏଇଠି ଦହି ବି ଦେଇଦେଉଛି। ଦହିକୁ ଦେଇସାରିଲା ପରେ ଏଇଠି ମୋତେ ଯେତିକି ପାଣି ଦରକାର ଏଇ ସୁଜିକୁ ବତୁରାଇବା ପାଇଁ, ସେତିକି ପାଣି ଦେଇକି ଏଇଠି ଭଲ ଭାବରେ ଗୋଳେଇକି ଆକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ଦେଖନ୍ତୁ, ଏଇଠି ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଯେମିତିକି ସୁଜିଟା ଆମର ବତୁରିକି ରହୁଥିବ, ତ ସେତିକି ହିଁ ପାଣି ଦେବେ। ଆପଣ ଏଇଠି ଦେଖିପାରୁଥିବେ ମୁଁ ଯେତିକି ପାଣି ଦେଇଛି, ତ ଏତିକି ହିଁ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏଇଠି ମୁଁ ବତୁରେଇକି ତାକୁ କଭର୍ କରିକି ସାଇଡ଼୍ କରିକି ରଖି ନେଇଯାଉଛି। ତ ଆପଣ ବି ଏଇଭଳି ବନେଇବେ। ତ ତାପରେ ଏଇଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ଦେଖନ୍ତୁ, ହାଫ୍ କପ୍ ହେବ ଏଇଠି ଚୁଡ଼ା ଦେଇଦେଉଛି। ତ ସୁଜି ଯଦି ଗୋଟେ କପ୍ ନେଇଛନ୍ତି, ତାହେଲେ ଚୁଡ଼ା ଏଇଠି ହାଫ୍ କପ୍ ନେବେ। ତ ଏଇ ଚୁଡ଼ାକୁ ମୁଁ ଭଲ ଭାବରେ 2-3 ଥର ଧୋଇ ନେଇଯାଉଛି। ଧୋଇକି ଏଇଠି ଦେଖନ୍ତୁ କେତିକି ପାଣି ଅଛି ଚୁଡ଼ାରେ, ତ ଏତିକି ପାଣି ଦେଇ ତାକୁ କଭର୍ କରିକି ଏଇଠି ମୁଁ ଛାଡ଼ି ଦେଉଛି। ଏଇ ଦୁଇଟା ଯାକ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ତ 20 ମିନିଟ୍ ପରେ ଏବେ ଦେଖନ୍ତୁ, ଚୁଡ଼ା ଆମର ଭଲ ଭାବରେ ଫୁଲି ଯାଇଛି। ଯେତିକି ଚୁଡ଼ାରେ ମୁଁ ପାଣି ରଖିଥିଲି, ତ ସେ ପାଣି ବି ସବୁ ଶୁଖିଯାଇଛି। ତାକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ସୁଜିକି ଆମେ ଚେକ୍ କରିନେବା। ତ ସୁଜି ଏଇଠି ଦେଖନ୍ତୁ, ସୁଜି ବି ଭଲ ଭାବରେ ଫୁଲି ଯାଇଛି। ଇଏ ଯେତିକି ପାଣି ଥିଲା, ଇଏ ବି ଶୁଖିଲା ହେଇଯାଇଛି। ତ ତା ଭିତରେ ଏଇ ଯେଉଁ ଚୁଡ଼ାକୁ ଆମେ ରଖିଥିଲେ, ତ ସେ ଚୁଡ଼ାକୁ ଦେଇଦେଉଛି। ତା ସହିତରେ ଏଇଠି ମୁଁ ଦେଖନ୍ତୁ 4ଟା ଆଳୁକୁ ଏଇଠି ସିଝେଇକି ରଖି ନେଇଯାଇଛି। ତ ଏଇ ଆଳୁ ସିଝାକୁ ଏଇଠି ମୁଁ କୋରିକି ନେଇ ଆସୁଛି। ଏମିତି ବି ତାକୁ ଚକଟି ପାରିବେ, କିନ୍ତୁ ସେ ଟିକେ ଖଣ୍ଡ ବେଶୀ ରହିଯିବ, ତ ସେଥିପାଇଁ ଏଇଠି ମୁଁ କୋରିକି ଦେଇଦେଉଛି। ତ ତା ସହିତ ଏଇଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ଜିରାକୁ ଦେଇଦେଲି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି 4ରୁ 5ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖି ନେଇଯାଇଛି। ଆଉ ହାଫ୍ ଇଞ୍ଚ ହେବ ଆମ୍ବ କଷିଆ ଅଦାକୁ ଚପ୍ କରିକି ରଖି ନେଇଯାଇଛି। ଆଉ ଭେରସୁଙ୍ଗା ପତ୍ରକୁ ଏମିତି ଛୋଟ ଛୋଟ କରିକି କାଟିକି ରଖି ନେଇଯାଇଛି। ଆଉ ଅଦାକୁ ବି ହାଫ୍ ଇଞ୍ଚ ହେବ ଅଦାକୁ ବି ସେମିତି, ଆମେ ଯେଉଁ ଅଦାକୁ ଘରେ ସବୁବେଳେ ବ୍ୟବହାର କରୁଛେ, ତ ସେଇ ଅଦାକୁ ବି ଏଇଠି କାଟିକି ରଖି ନେଇଯାଇଛି। ଆଉ କିଛି ଧନିଆ ପତ୍ରକୁ ବି କାଟିକି ରଖି ନେଇଯାଇଛି। ତ ଏଇସବୁକୁ ତା ଭିତରେ ଦେଇଦେଉଛି। ତା ସାଥିରେ ଏଇଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଭଲ ଭାବରେ ଚପ୍ କରିକି ରଖି ନେଇଯାଇଛି, ତ ସେ ପିଆଜକୁ ବି ଦେଇଦେଉଛି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତ ତା ସାଥିରେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଖାଇବା ସୋଡ଼ାକୁ ବି ଦେଇଦେଉଛି। ଏ ଖାଇବା ସୋଡ଼ା ଦେଲେ ଏଇ ବରାଟା ବହୁତ ହି ସଫ୍ଟ ରହିବ, ତ ସେଥିପାଇଁ ଏଇଠି ମୁଁ ଖାଇବା ସୋଡ଼ାକୁ ଦେଇଦେଉଛି। ତ ଏସବୁକୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବେ। ଆଉ ମିଶାଇଲା ବେଳେ ବିଲକୁଲ ବି ପାଣି ଦେବେନି। ଆମେ ଯେମିତିକି ବରା ବନାଉଛେ, ତ ସେଇଭଳି ଏଇ ବ୍ୟାଟରଟା ସେଇଭଳି ରହିବ। ତ ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇକି ଏଇଠି ରଖିନେଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲରେ କିଛି ପାଣି ନେଇ ଆସିଛି। ତ ସେ ହାତକୁ ଟିକେ ଓଦା କରିନେବେ ପାଣିରେ। ଓଦା କରିକି ତାକୁ ଏଇଭଳି ହାତ ସାହାଯ୍ୟରେ ଏଇଭଳି ବରା ଯେମିତିକି ଆମେ ବନାଉଛେ, ତ ସେଇଭଳି ବନେଇକି ତାକୁ ଛାଣିବେ। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେଇଯାଇଥିଲି। ତେଲ ଭଲ ଭାବରେ ଗରମ ହେଇଯାଇଛି। ତାକୁ ଏଇଭଳି ବନେଇକି ସାଙ୍ଗେ ସାଙ୍ଗେ ଏମିତି ଛାଣିବେ। ହାତକୁ ଟିକେ ଓଦା କରିନେବେ। ଓଦା କରିକି ତାକୁ ଏଇଭଳି ବରା ଯେଉଁପରି ବନାଉଛେ ଆମେ, ସେଇଭଳି ବନେଇ ନେବେ। ତ ମୋତେ ଏମିତି ହାତରେ ହିଁ ସୁବିଧା ଲାଗୁଛି, ତ ମୁଁ ସେଥିପାଇଁ ହାତରେ ବନେଇଛି। ଆପଣଙ୍କୁ ଯଦି ଏମିତି ସୁବିଧା ହେଉନି ବନେଇବା ପାଇଁ, ଆପଣଙ୍କୁ ଯେଉଁଭଳି ସୁବିଧା ହେଉଛି ତ ବନେଇବା ପାଇଁ ଏମିତି ବରା ସେପ୍ର ଦେଇକି ତାକୁ ଏଇଭଳି ଛାଣି ନେବେ। ଏଇ ବରାଟା ବହୁତ ହି ସଫ୍ଟ ରହିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଆପଣ ଏଇଭଳି ଥରେ ବନେଇକି ଦେଖନ୍ତୁ। ତ ଆକୁ ସବୁ ଦେଖନ୍ତୁ, କଡ଼େଇରେ ଯେତିକି ଧରିଲା ତ ସେତିକି ବରାକୁ ମୁଁ ପକେଇକି ତାକୁ ଟିକେ ସମୟ ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି ଏପଟ ସେପଟ କରିକି ତାକୁ ଛାଣି ନେବେ। କିଛି ସମୟ ପରେ ଯେତେବେଳେ ଉପର ପଟର କଲର୍ ଚେଞ୍ଜ ହେଇ ଆସିବ, ତାପରେ ତାକୁ ଲେଉଟି ନେବେ। ତ ଏବେ ମୁଁ ଲେଉଟି ନେଇଯାଉଛି। ତ ଲେଉଟି ସାରିଲା ପରେ ତାକୁ ଏଇପରି ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏଇଭଳି ଛାଣି ନେଇଯାଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ଏପଟ ସେପଟ କରିବା ପରେ ବରାର କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। କେତେ ସୁନ୍ଦର କଲର୍ ବି ଆସିଛି। ଆଉ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି।
ତାପରେ ଆଉ ଗୋଟେ ଥର ସେଇ ବରାକୁ ମୁଁ ସେହିପରି ସେମ୍ ପ୍ରୋସେସ୍ରେ ପକାଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ସେକେଣ୍ଡ ବରା ବି ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ତାକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରି ନେଇଯାଉଛି ଆଉ ଏବେ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ତ ଆକୁ ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସାଥିରେ ଖାଇପାରିବେ। ଇଏ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ସଫ୍ଟ ରହିବ ଆଉ ବହୁତ ଟେଷ୍ଟି ମଧ୍ୟ। ତ ଏଇଠି ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଅଛି ଆମ ବରା। ଇଏ ଦେଖିବାକୁ ଯେମିତି ଭଲ ଲାଗୁଛି ଆଉ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ବହୁତ ସଫ୍ଟ ରହିବ, ବହୁତ ଟେଷ୍ଟି ବି ଲାଗିବ, ବହୁତ ଜଲ୍ଦି ବି ବନିଯିବ। ତ ଏହିପରି ବନେଇବେ ଏ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।